ଭୁବନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ୧୦୭ତମ ପବିତ୍ର ଜନ୍ମ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ୧୦୭ତମ ପବିତ୍ର ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 9ଟାରେ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କ ନେତୃତ୍ୱରେ ଭୁବନ କାଳୀବଜାରଠାରୁ ନୀଳକଣ୍ଠପୁର ଗ୍ରାମ ପାଇଁ 5 କିଲୋମିଟର ସାଇକେଲ ଶୋଭାଯାତ୍ରା କରି ଶହୀଦ ବୀର ବାଜି ରାଉତଙ୍କ ଜନ୍ମମାଟିରେ ପହଞ୍ଚିଥିଲା। ଶହୀଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ନଗରପାଳଙ୍କ ସମେତ ଅନ୍ୟାନ୍ୟ ଦଳୀୟ ପଦାଧିକାରୀମାନେ। ସେହିପରି ଅପରାହ୍ନ 5ଟାରେ ଭୁବନର ବାବା ବୁଦ୍ଧେଶ୍ୱର ପୀଠଠାରେ ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ୧୦୭ତମ ପବିତ୍ର ଜନ୍ମ ଜୟନ୍ତୀ ସ୍ମୃତିରେ ଏକ ବିଶାଳ ଦଳୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭୁବନ ବ୍ଲକ ବିଜୁ ଜନତା ଦଳର ସଭାପତି ରମେଶ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଢେଙ୍କାନାଳ ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ବାବୁଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଢ଼ିବାରେ ତାଙ୍କର ତ୍ୟାଗ ଏବଂ ରହିଯାଇଥିବା ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ, ଯାହାକି ଆଜି ସାରା ଭାରତ ବର୍ଷରେ 5 ଥର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କୃତ ହୋଇଥିବାରୁ ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ବିକଳ୍ପ କେହି ନାହାନ୍ତି ବୋଲି ସାଂସଦ ନିଜ ଅଭିଭାଷଣରେ କହିଥିଲେ। ସେହିପରି ଭୁବନ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ଓଡ଼ିଶାର ବୀରପୁତ୍ର ବିଜୁବାବୁଙ୍କ ଗାଥା ଗାରିମା ବର୍ଣ୍ଣନା କରିବା ସହିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ଉପସ୍ଥିତ ସଭାରେ ବିଜୁ ମହିଳା ରାଜ୍ୟ ସମ୍ପାଦିକା ସନ୍ଧ୍ୟାରାଣୀ ନାୟକ, ଢେଙ୍କାନାଳ ଜିଲ୍ଲା ବିଜୁ ମହିଳା ସମ୍ପାଦିକା ତିଳୋତ୍ତମା ଚୌଧୁରୀଙ୍କ ସମେତ ଜିଲ୍ଲାର ସମସ୍ତ ଛାମୁଆ ନେତା ଓ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର 5000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜିର ବୀର ସଂଗ୍ରାମୀ ବାଜି ରାଉତ ମାଟିରେ ପ୍ରବାଦ ପୁରୁଷ କଳିଙ୍ଗ ବୀରଙ୍କର ଜନ୍ମତିଥି ପାଳିତ ହୋଇଥିଲା। ବହୁତ ସୁନ୍ଦର ଭାବରେ ପାଳିତ ହେଲା। ଅନ୍ୟାନ୍ୟ ପ୍ରତିଭା, ଦୃଢ଼ ଇଚ୍ଛାଶକ୍ତି, ଦକ୍ଷ ନେତୃତ୍ୱର ଅନ୍ୟ ନାମ ହେଉଛି ବିଜୁ ପଟ୍ଟନାୟକ। ଓଡ଼ିଶା ତାଙ୍କର ପ୍ରୟୋଗସ୍ଥଳୀ ଥିଲା। ସେ ଓଡ଼ିଶାର ଆନ୍ତର୍ଜାତୀୟ ସ୍ତରର ସମ୍ମାନ ଥିଲେ ବା ପରିଚିତ ଥିଲେ। ତେଣୁ ଏ ପ୍ରବାଦ ପୁରୁଷ ତାଙ୍କର ବହୁତ ନାମ, ଭୂମିପୁତ୍ର, ନୂତନ କଳିଙ୍ଗ ଗଠନ, ଖାରବେଳ, ମାଟିର ମୂର୍ତ୍ତିକା, ବହୁତ ନାମକର, କିନ୍ତୁ ସମସ୍ତଙ୍କର ସିଏ ପରିଚିତ ବିଜୁ ପଟ୍ଟନାୟକ ଭାବରେ। ସେତେବେଳେ ତାଙ୍କର ମହିଳାମାନଙ୍କୁ ଆଗକୁ ନେବା ପାଇଁ ସେ ବିଭିନ୍ନ ପଦକ୍ଷେପ ନେଇଥିଲେ, କିନ୍ତୁ ତାଙ୍କର ସ୍ୱପ୍ନର ଓଡ଼ିଶା ଗଠନକୁ ତାଙ୍କର ସୁପୁତ୍ର ବିନ୍ଧାଣୀ ନବୀନ ପଟ୍ଟନାୟକ ଆଜି ତାକୁ ସାକାର କରିଛନ୍ତି। ମହିଳାମାନଙ୍କୁ ମିଶନ ଶକ୍ତିରେ ଗଠନ କରିକି ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଆମେ ଆଜି ଗର୍ବିତ ଯେ ଆମେ ନବୀନ ପଟ୍ଟନାୟକଙ୍କର ଜଣେ ସାଧାରଣ କର୍ମୀ ବା ମହିଳା, ରାଜ୍ୟର ମହିଳା ସ୍ୱାଧୀନତା ଲାଭ କରିଛୁ। ଆମେ ଆମ ନିଜ ପରିଚୟରେ ପରିଚିତ ହେଉଛୁ। ଆଉ ନିର୍ବାଚନରେ ସ୍ୱତନ୍ତ୍ର ଯେଉଁ ଆସନ କରିକି ଆଜି ଆମ ପରିଚୟରେ ପୁରୁଷମାନେ ପରିଚିତ ହେଉଛନ୍ତି। କିଏ କହୁଛି ମୁଁ ସରପଞ୍ଚର ସ୍ତ୍ରୀ, ଚେୟାରମ୍ୟାନର ସ୍ତ୍ରୀ, ବିଧାୟକର ସ୍ତ୍ରୀ। ତେଣୁ ଧନ୍ୟବାଦ, ସେ ପ୍ରବାଦ ପୁରୁଷଙ୍କ ମାଟିରେ ଆମେ ଜନ୍ମ ନେଇ ଆମେ ନିଜେ ଗର୍ବିତ କରୁଛୁ। ତେଣୁ ଆମେ ବାଜି ରାଉତ ମାଟିର କନ୍ୟା ରୂପରେ ଗର୍ବିତ, ଓଡ଼ିଶାର ଉତ୍କଳର କନ୍ୟା ରୂପରେ ଗର୍ବିତ ଓ ବିଜୁ ପଟ୍ଟନାୟକଙ୍କ ବା ବିଜୁ ଜନତା ଦଳର ସାଧାରଣ କର୍ମୀ ଭାବେ ଆଜି ଆମେ ଗର୍ବିତ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
କ'ଣ କେମିତି ଆଜି କାର୍ଯ୍ୟକ୍ରମ?
ମୁହଁଟା ଆଉଛି ତ।
ଆଜି ସାରା ଓଡ଼ିଶା ବର୍ଷରେ 107ତମ ବିଜୁ ଜୟନ୍ତୀ ଦିବସ ପାଳନ କରାଯାଉଛି। ଏଥିରେ ଆମେ ମଧ୍ୟ କାମାକ୍ଷାନଗର କନଷ୍ଟିଚ୍ୟୁଏନ୍ସି ତରଫରୁ ଭୁବନରେ ପାଳନ କରାଯାଇଥାଏ। ଏଥିରେ ହଜାର ହଜାର ସଂଖ୍ୟକ ମା' ମାନେ ଏଥିରେ ଯୋଗ ଦେଇଥିଲେ ଏବଂ ବହୁତ ଉତ୍ସାହର ସହିତ ଯୋଗ ଦେଇଥିଲେ। ସାଂସଦ ମହେଶ ସାହୁ ମଧ୍ୟ ଏଥିରେ ମୁଖ୍ୟ ଅତିଥି ଥିଲେ। କୌଣସି କାରଣବଶତଃ କଳାହାଣ୍ଡି ଗସ୍ତରେ ମନ୍ତ୍ରୀ ଯାଇଥିବାରୁ ସିଏ ଯୋଗ ଦେଇପାରିନଥିଲେ ଏବଂ ବହୁତ ସଂଖ୍ୟାରେ ଭୁବନବାସୀ ଏବଂ କାମାକ୍ଷାନଗର ବ୍ଲକ, ଏନ୍ଏସି, ଭୁବନ ବ୍ଲକ ସମସ୍ତ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।